ନମସ୍କାର ଦର୍ଶକ ବନ୍ଧୁ, ଆପଣ ପପିଆ ବା ଅମୃତଭଣ୍ଡାକୁ ଯଦି ଆପଣଙ୍କର ଗଛ ବଡ଼ ହେଇଥିବ, ଆପଣ କିପରି ଚଢ଼ିବେ? ତେଣୁ ଆପଣଙ୍କୁ ସହଜରେ ଚଢ଼ିବା ପାଇଁ ଏହି ପଦ୍ଧତି ଅବଲମ୍ବନ କରନ୍ତୁ, ଯାହାଫଳରେ ଆପଣମାନେ ସହଜରେ ଗଛ ଚଢ଼ିପାରିବେ। ତେଣୁ ଡେରି ନକରି ଆସନ୍ତୁ ଦେଖିବା ଆମର ଏଇ ଗଛ ଚଢ଼ା ଦେଶୀ ଯୋଗାଡ଼ ବିଷୟରେ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ କ'ଣ କରିବେ, ଯେକୌଣସି ଜାଗାରୁ ଆଣିକି ବାଉଁଶ, ଲମ୍ବା ବାଉଁଶଟି ଆଣି ତାକୁ ଅମୃତ ଗଛକୁ ଦଉଡ଼ିବା ଆପଣଙ୍କ ଗାମୁଛା ସାଇଜରେ ବାନ୍ଧନ୍ତୁ, ଯାହାଫଳରେ କି ସେଇ ବାଉଁଶଟି ଅମୃତ ଗଛ ସହିତ ପୁରା ମିଶିକି ରହିଯିବ। ଏହାପରେ ଆପଣଙ୍କୁ ହେଇଯିବ ସହଜ, ଗଛକୁ ଫ୍ରିରେ ଚଢ଼ିପାରିବେ। ଏପରି ଚଢ଼ନ୍ତୁ ଟକ୍ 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 କରି। ମୁଁ ଏମିତି ଚଢ଼େ ଏବଂ ଏମିତି ଫଳ ସବୁ ତୋଳି ପୁଣି ତଳକୁ ଆଣିଥାଏ। ତେଣୁ ଆପଣମାନେ ବି ଏପରି କରନ୍ତୁ, ଆପଣ ନିଜ କାମରେ ଲଗାନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କ'ଣ ଶିଖିବାକୁ ମିଳିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ କି ମୁଁ ଅଧିକରୁ ଅଧିକ ଏପରି ଭିଡ଼ିଓ ବନାଇବାକୁ ଚେଷ୍ଟା କରିବି। କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ କି ମୁଁ ଅଧିକରୁ ଅଧିକ ଏପରି ଭିଡ଼ିଓ ବନାଇବାକୁ ଚେଷ୍ଟା କରିବି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।